ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଦର୍ଶକ ବନ୍ଧୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ବନ୍ଧୁ ପ୍ରିୟଜନକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। 1 ଏପ୍ରିଲ 2026 ଠାରୁ 30 ଏପ୍ରିଲ 2026, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି ବିଛା ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ବିଛା ରାଶି ହେଉଥିବ, ବିଶାଖା, ଅନୁରାଧା, ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ମହାଗ୍ରହ। ବିଶେଷ କରି ଆପଣଙ୍କର ମାନସିକ କ୍ଷେତ୍ରରେ ଆପଣଙ୍କର ଚିନ୍ତା ଥିବ, ଭୟ ଥିବ ଯେ ମାସରେ କ'ଣ ହେବାକୁ ଯାଉଛି। ଧନ, ସ୍ୱାସ୍ଥ୍ୟ, ପାରିବାରିକ, କର୍ମକ୍ଷେତ୍ର, ଆର୍ଥିକ, ରାଜନୀତି, ଏ ପ୍ରତ୍ୟେକ କ୍ଷେତ୍ରରେ ଆମେ ଏ ଟପିକରେ ଆଲୋଚନା କରିବା। ସ୍କିପ୍ କରିବେ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସମସ୍ତ ବିଷୟ ଜାଣିପାରିବେ। ଦର୍ଶକ ବନ୍ଧୁ, ପୂର୍ବ ମାସର ସମସ୍ୟା କିଛି ନଥିଲା, କିଛି ସମସ୍ୟା ଥିଲା। ଏଇ ମାସରେ କିଛି ସମସ୍ୟା ଆପଣଙ୍କ ପାଇଁ ରହିବ। ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ଚିନ୍ତା କ୍ଲେଶ ଦେଖାଦେବ। କୌଣସି ଗୋଟିଏ ବିଷୟ ବସ୍ତୁକୁ ନେଇକରି ବହୁତ ଭାବନା ଆପଣଙ୍କର ବଢ଼ିଯିବ, ଦୁଶ୍ଚିନ୍ତା ବଢ଼ିଯିବ, ମନରେ ଗୋଟିଏ ଭୟ ପ୍ରାପ୍ତି କରିବେ। କୌଣସି ଗୋଟିଏ ନିଜର ପଦବୀ ବା କୌଣସି ଗୋଟିଏ ସମ୍ମାନକୁ ନେଇକରି ସମସ୍ୟା ଉପୁଜିବାର ସମସ୍ୟା ରହିଛି, ସେଥିପାଇଁ ବହୁତ ସତର୍କତା ଅବଲମ୍ବନ କରିବେ। ବିଶେଷ କରି ଆପଣଙ୍କର ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବା ସହିତ ବ୍ୟୟ ଅଧିକା କରିବେ। ଏ ମାସରେ ଆପଣଙ୍କର ବ୍ୟୟଭାର ବଢ଼ିବ। ଯଦି ଆୟ ସୀମିତ ରହୁଛି, ବ୍ୟୟ ଅସୀମିତ ହେବ, ଯାହାଦ୍ୱାରା କି ଆପଣଙ୍କର ବା ମାନେ ସେଭିଂ ବିଶେଷ କରିପାରିବେ ନାହିଁ। ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବାକୁ ଯଥେଷ୍ଟ ସମୟ ଆପଣଙ୍କ ପାଖରେ ଲାଗିବ। ଯଦି କୌଣସି ବ୍ୟକ୍ତିଙ୍କ କ୍ଷେତ୍ରରେ ଅର୍ଥ ନେଣଦେଣ କରୁଛନ୍ତି, ବହୁତ ମାତ୍ରାରେ ଆପଣ ଦେଖି ଚାହିଁ କରିବାଟା ହିଁ ଭଲ ହେବ। ଶସ୍ତା ବିଶ୍ୱାସରେ କୌଣସି କାର୍ଯ୍ୟ କରିବା ଆପଣଙ୍କ ପାଇଁ ବହୁତ ମହଙ୍ଗା ସାବ୍ୟସ୍ତ ହେବ। ବିଶେଷ କରି ଏ ମାସରେ ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ଆଗଭର ହେବେ। ଉତ୍ସାହର ସହିତ ଅଧ୍ୟୟନକୁ ସେମାନେ ସୁଚାରୁ ରୂପେ ସଫଳ ପ୍ରାପ୍ତି କରିବେ ବା ମାନସିକ ଶାନ୍ତିରେ ସେମାନଙ୍କର କାର୍ଯ୍ୟ ସ୍ଥିର କରିପାରିବେ। ବିଶେଷ କରି ପରିବାର ଭିତରେ ଭ୍ରାତୃ ଭଗ୍ନୀମାନଙ୍କୁ ନେଇକରି କୌଣସି ସମସ୍ୟା ଥିଲା, ଦୂର କରିପାରିବେ। କୌଣସି ବହୁତ ପରିଶ୍ରମ କରି କାର୍ଯ୍ୟ କରିବା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କଠୋର ପଦକ୍ଷେପ ହେବ। ମାନସିକ ଶାନ୍ତି ବଜାୟ ରହିଲେ ମଧ୍ୟ ଅଧିକ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ପ୍ରେମ ସମ୍ପର୍କରେ ମଧ୍ୟ ଛୋଟ କଥାକୁ ନେଇକି ବୁଝାମଣା ଠିକ୍ ରହିବ ନାହିଁ, ଦ୍ୱନ୍ଦ୍ୱ ରହିବ। କୌଣସି ଗୋଟିଏ ବିଷୟବସ୍ତୁକୁ ନେଇ ବାର ବାର ଆପଣଙ୍କ ଭିତରେ ଡିସ୍କସ୍ ହେବ, କୌଣସି ରାସ୍ତା ବାହାରି ପାରିବ ନାହିଁ। ଚେଷ୍ଟା କରିବେ ସମୟକୁ ଗଡ଼େଇ ନେବେ, ପରିସ୍ଥିତି ନିଶ୍ଚିନ୍ତ ଆୟତ୍ତକୁ ଆସିବ। ପତି ପତ୍ନୀ ମଧ୍ୟରେ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ। ଗୃହିଣୀ, କର୍ମଜୀବୀ ମହିଳାମାନେ ସେମାନଙ୍କର ଅଧିକ ପରିଶ୍ରମ କରିବେ, ଫଳ କମ୍ ପାଇବେ। ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଚେଷ୍ଟା ଜାରି ରଖିବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସମାନ ସ୍ଥିତିରେ ପହଞ୍ଚିବେ। ଅର୍ଥ ନେଣଦେଣ କ୍ଷେତ୍ରରେ ବ୍ୟୟ ଅଧିକା ହେଇଯିବ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟ କିଛି କ୍ଲେଶ ରହିବ, ସେମାନଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖା ଦେଇପାରେ। ନୂତନ ଜାତକ ପ୍ରତି ମଧ୍ୟ ଶାରୀରିକ ଅସୁସ୍ଥତା ଦେଖାଦେବ। ରାଜନୀତି କ୍ଷେତ୍ରରେ ଆପଣ ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ କରିବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ମାନ ସମ୍ମାନ ହାନି ହେବାର ଯୋଗ ରହିଛି। ଯଥେଷ୍ଟ ସତର୍କତା ଅବଲମ୍ବନ କରିବେ। ବ୍ୟବସାୟିକ କ୍ଷେତ୍ରରେ ଆପଣ ପୂର୍ବ ବ୍ୟବସାୟକୁ ନେଇକରି କିଛି ସମସ୍ୟା ଆପଣଙ୍କ ରହିବ ନାହିଁ। ନୂତନ ବ୍ୟବସାୟକୁ ନେଇକରି ଆପଣ ମାନସିକ ଚିନ୍ତାରେ ରହିବେ, ଅଧିକ ବ୍ୟୟ ହେବ ବା କୌଣସି ଗୋଟେ ଦ୍ରବ୍ୟ କ୍ରୟ କରି ଆପଣ ଅସୁବିଧାର ସମ୍ମୁଖୀନ ହେବେ। ଦେଖି ଚାହିଁ ସେ କାର୍ଯ୍ୟଟି ତ୍ୱରାନ୍ୱିତ କରିବେ। ନୂତନ ଗୃହ ନିର୍ମାଣ, ଭୂମି ପ୍ରାପ୍ତି କ୍ଷେତ୍ରରେ ଯଦି କୌଣସି କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁ କାର୍ଯ୍ୟ କରନ୍ତୁ। କୌଣସି ଗଣ୍ଡଗୋଳିଆ ସ୍ଥିତି ଉପୁଜିପାରେ, ସେଥିପାଇଁ ଆପଣ ସଜାଗ ରହିବେ। ବିଶେଷ କରି ମାନସିକ ଶାନ୍ତିରେ କୌଣସି ସମସ୍ୟା ଦେଖା ଦେଇପାରେ। କର୍ମଯୋଗରେ ମଧ୍ୟ ଅସହଯୋଗ ସୃଷ୍ଟି ହେଇପାରେ ବା ଯେଉଁମାନେ କର୍ମ ନିଯୁକ୍ତି ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଅଧିକ ଭାବିଚିନ୍ତି କାର୍ଯ୍ୟ କରିବାର ଅଛି। କୌଣସି ତରବରିଆ ଭାବରେ ଆପଣ ଡିସିସନ ନେଲେ ଅସୁବିଧାର ନିଶ୍ଚିତ ସମ୍ମୁଖୀନ ହେବେ। ଯଦି କୌଣସି ଗଣ୍ଡଗୋଳିଆ ସ୍ଥିତି ରହିଛି, ତା ସେଇ ସହିତ ଆପଣ କୌଣସି ସମ୍ପର୍କ ରଖନ୍ତୁ ନାହିଁ। କୌଣସି ଯଦି ଆପଣଙ୍କର ବିକଳ୍ପ କୌଣସି ଯଦି ଚିନ୍ତା ଆପଣଙ୍କ ମୁଣ୍ଡରେ ରହିଛି, ସେ କାର୍ଯ୍ୟଟି କରନ୍ତୁ। କୌଣସି ଗଣ୍ଡଗୋଳିଆ ସ୍ଥିତିକି ଆପଣ ଯାଆନ୍ତୁ ନାହିଁ। ଏ ମାସରେ ବିଶେଷ କରି ଆପଣଙ୍କର 6 ତାରିଖ ଠାରୁ 11 ତାରିଖ ପର୍ଯ୍ୟନ୍ତ ଟିକେ ସତର୍କତା ଅବଲମ୍ବନ କରନ୍ତୁ।
ମାନସିକ ଚାପରେ ରହିଲେ ମଧ୍ୟ ମାଙ୍ଗଳିକ କର୍ମ ଆପଣ କରିପାରିବେ। ମାଙ୍ଗଳିକ କର୍ମରେ ଯୋଗଦାନ ସଦୃଶ ଆପଣଙ୍କର କିଛି ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ଆପଣଙ୍କ ପାଇଁ ଗୋଟେ ଯୋଗ ରହିଛି। ଏବଂ ବିଶେଷ କରି କୌଣସି ଗୋଟିଏ ଧର୍ମ ଅନୁଷ୍ଠାନରେ ମନୋନିବେଶ କରିବେ, ଧର୍ମ ବା ଦେବ କାର୍ଯ୍ୟରେ ମନୋନିବେଶ କରିବା, ମନୋରଞ୍ଜନ କାର୍ଯ୍ୟକ୍ରମ କରିବା। ଯେହେତୁ ମାତ୍ରାଧିକ ବ୍ୟୟ ଆପଣଙ୍କର ହେବ, ଏଇ କ୍ଷେତ୍ରରେ ହିଁ ଅଧିକ ଖର୍ଚ୍ଚାନ୍ତର ଶିକାର ହେବେ। କୌଣସି ବ୍ୟକ୍ତିଙ୍କୁ ବିଶେଷ କରିକି ହଠାତ୍ ବିଶ୍ୱାସ କରିଯିବେ, ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ୟାର ସମ୍ମୁଖୀନ ହେବେ। କୌଣସି ଗୋଟିଏ ଅର୍ଥ ଆପଣଙ୍କୁ ଖର୍ଚ୍ଚ ଅଧିକ କରିବାକୁ ପଡ଼ିବ। କାର୍ଯ୍ୟ କରିବା ପୂର୍ବରୁ ଦେଖି ଚାହିଁ କରନ୍ତୁ। ବିଶେଷ କରି ଆପଣ ଦୂରାନ୍ତର ଯାତ୍ରା କରିବାର ଯୋଗ ରହିଛି। ଯଦି କୌଣସି ଦ୍ରବ୍ୟ କ୍ରୟ କରୁଛନ୍ତି, ଆପଣ ଦେଖି ଚାହିଁ କରନ୍ତୁ। ପ୍ରତିକାର ସ୍ୱରୂପ ବିଘ୍ନରାଜ ଗଣେଶଙ୍କର ସ୍ତୁତି ପାଠ କରିବା ସହିତ ହନୁମାନ ଚାଳିଶା ପ୍ରତ୍ୟହ ପାଠ କରନ୍ତୁ। ବଜରଙ୍ଗୀ ହନୁମାନଙ୍କୁ ଲାଲ ପୁଷ୍ପ, ଲାଲ ମନ୍ଦାର ଫୁଲ ସମର୍ପଣ କରି ଓಂ ହଂ ହନୁମନ୍ତେ ନମଃ ଏହି ମନ୍ତ୍ରଟି 21 ଥର ପାଠ କରନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଦର୍ଶକ ବନ୍ଧୁ, ସତର୍କତା ଅବଲମ୍ବନ କରିବା, ମାନସିକ ଚାପରୁ ମୁକ୍ତି ହେଇ କାର୍ଯ୍ୟ କରିବା ନିଶ୍ଚିନ୍ତ ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେବ। ଆଲୋଚନା ବିଷୟବସ୍ତୁ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।